ଓଡ଼ିଶା ୟୁଥ୍ ବେଙ୍ଗାଲୁରୁ ସଂଘ ପକ୍ଷରୁ ମୁନେକଲାଲ ବାଗଦେବୀ ଲେଆଉଟ୍ରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନୂଆ କରି ଗଢ଼ି ଉଠିଥିବା ଏହି ସଂଗଠନର ସଭାପତି ମନୋଜ କୁମାର ବଳଙ୍କ ନେତୃତ୍ୱରେ ସମୃଦ୍ଧି ବ୍ରିଜ୍ ପ୍ରୋଜେକ୍ଟ ସ୍କୁଲର 135 ଜଣ ଗରିବ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇ, ସ୍ଥାନୀୟ କର୍ପୋରେଟର ପୁଷ୍ପା ମଞ୍ଜୁନାଥ ଯୋଗ ଦେଇଥିଲେ। ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବେଙ୍ଗାଲୁରୁରେ ରହୁଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କ ସୁବିଧା ଅସୁବିଧାରେ ସାହାଯ୍ୟ କରୁଥିବା ଏହି ସଂଗଠନର ଏଭଳି ପ୍ରୟାସକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ।
ବହୁତ ବଡ଼ ସପୋର୍ଟ ଅଛି ମନୋଜ ବଲ, ଯିଏ ଆମର ପ୍ରେସିଡେଣ୍ଟ, ତାଙ୍କ ତତ୍ତ୍ୱାବଧାନରେ ଆଉ ସମସ୍ତଙ୍କ ଉତ୍କଳ ୟୁଥର ଯେଉଁ ଆସୋସିଏସନ୍ ମେମ୍ବର ଅଛନ୍ତି, ସମସ୍ତ ସାହାଯ୍ୟ। ଆଉ ସ୍ପେଶାଲ ଧନ୍ୟବାଦ ଦେବି ମନୋଜ ବଲଙ୍କୁ, ଯିଏ ଆମର ପ୍ରେସିଡେଣ୍ଟ। ତାଙ୍କର ସହଯୋଗ ବିନା ଆମେ ହୁଏତ ଆଜି ଏ କରିପାରିନଥାନ୍ତୁ। ତାଙ୍କର ଏ କାର୍ଯ୍ୟକ୍ରମ ତାଙ୍କର ବହୁତ ବଡ଼ ହାତ ରହିଛି।
ଆମେ ଓଡ଼ିଶାରୁ ଆସିକି ଏଇଟା ଗୋଟେ ଟ୍ରଷ୍ଟ କରିଛୁ, ସେଇଟା ହେଉଛି ପ୍ରଥମତଃ ବଡ଼ କଥା। ପ୍ଲସ୍ ଆମକୁ ଖୁସି ଲାଗିଲା କି ଆମର ଏଇ ପାଖରେ ଗୋଟେ ସ୍କୁଲ ଥିଲା, ସେଠି ଛୁଆମାନଙ୍କର ବହୁତ ପ୍ରୋବ୍ଲେମ୍ ଥିଲା। ତାଙ୍କର ଡ୍ରେସ୍ ପଟା ନଥିଲା, ତାଙ୍କର ପିଇବା ପାଣି ପ୍ରୋବ୍ଲେମ୍ ଅଛି। ଏମାନଙ୍କୁ ସବୁ ଆମେ ଲୋକାଲର ଆମର ପଟ୍ଟାମୁଣ୍ଡିର ML plus ଲୋକାଲର କର୍ପୋରେଟରକୁ ଡାକି ଆମେ ମିଳିତ ଭାବେ ଗୋଟେ ମିଟିଂ କରିକି ସେମାନଙ୍କୁ ସ୍କୁଲ ଆମ ଟ୍ରଷ୍ଟ ତରଫରୁ ସ୍କୁଲକୁ କିଛି ଆମେ କପଡ଼ା ବାଣ୍ଟିଛୁ।
ଏ ସ୍କୁଲର ଯେଉଁ ପିଲାମାନଙ୍କୁ ଦେଖି ଆମକୁ ବହୁତ ଦୁଃଖ ଲାଗିଥିଲା କି ତାଙ୍କର ଡ୍ରେସ୍ କି ତାଙ୍କର ଜୋତା, ତାଙ୍କ ପାଖରେ ଯେଉଁ ଭଳିଆ ସେମାନେ କଣ୍ଡିସନରେ ଥିଲେ, ସେ ଆମକୁ ଦେଖି ବହୁତ ଦୁଃଖ ଲାଗିଥିଲା। ତ ସେଇ ଦୁଃଖଟାକୁ କେମିତି ଆମେ ତାଙ୍କୁ ଗୋଟେ ଆମ ତରଫରୁ କିଛି ସାହାଯ୍ୟ କରିହେବ, ତ ଆମେ ଡିସ୍କସନ୍ କରିଥିଲୁ, ଭାଇ କ'ଣ କରିହେବ। ତ ତେଣିକି ଆମେ ଡିସାଇଡ଼୍ କରିଥିଲୁ କି ଯେ ଆଟଲିଷ୍ଟ କିଛି ଦେଇ ହଉ ନ ହଉ, ଆମେ ଫାଷ୍ଟ ତାଙ୍କୁ ଜୋତାଟେ ଦେବୁ।
ଆମ ଉତ୍କଳ ୟୁଥ୍ ଟ୍ରଷ୍ଟର ଆମ ଭାଇମାନେ ଯେସବୁ ଅଛନ୍ତି, ସହଯୋଗୀମାନେ ଯେସବୁ ଅଛନ୍ତି, ସେମାନଙ୍କ ଆମ ସବୁ ମିଶିକି ଯେତେ ଚେଷ୍ଟା କରିବୁ କିଛି ଲୋକଙ୍କୁ ସାହାଯ୍ୟ କରିବାକୁ। ଆମର ମେନ୍ ଉଦ୍ଦେଶ୍ୟ ହେଉଛି କିଛି ଗରିବ, କିଛି ମାନେ ଅଭାବୀ ଲୋକମାନଙ୍କୁ ସହଯୋଗ ଦେବା। କି ଆଗକୁ ଆମ ପ୍ରୟାସ ଅଛି କିଛି ବୃଦ୍ଧାଶ୍ରମରେ କମ୍ବଳ ଡିଷ୍ଟ୍ରିବ୍ୟୁଟ୍ କରିବା କି ବ୍ଲଡ଼ ଡୋନେଟ୍ କ୍ୟାମ୍ପ, ଅନ୍ୟାନ୍ୟ ସବୁ ଯୋଗାଯୋଗ ପ୍ଲାନିଂ କରାଯାଉଛି। ସେଇଟା ଆମ ପିଲାମାନେ ସବୁ ମିଶି ଡିସ୍କସନ୍ କରିକି ଆଗକୁ ବଢ଼ିବୁ।
ଆମେ ଯେଉଁମାନେ ପ୍ରବାସୀ ଓଡ଼ିଆ ଭାଇମାନେ ଅଛୁ, ନିଶ୍ଚିନ୍ତ ରୂପେ ସାହାଯ୍ୟ ସହଯୋଗର ମନୋବୃତ୍ତି ନେଇକିନି ଏ କାର୍ଯ୍ୟକ୍ରମ କରୁଛୁ ଏବଂ କେବଳ ଡ୍ରେସ୍ ବଣ୍ଟନ କାର୍ଯ୍ୟକ୍ରମ ପିଲାମାନଙ୍କୁ ନୁହେଁ, ବିଭିନ୍ନ ସମୟରେ ଏହି ୟୁଥ୍ ପିଲାମାନେ, ଯେଉଁ ଉତ୍କଳ ୟୁଥ୍ ବାଙ୍ଗାଲୋରର ପିଲାମାନେ, ସେମାନେ ଯାଇକିନି ମେଡ଼ିକାଲ ଠାରୁ ଆରମ୍ଭ କରି ବିଭିନ୍ନ ଆକ୍ସିଡେଣ୍ଟାଲ କେସ୍ ଠାରୁ ଆରମ୍ଭ କରି କ୍ରିକେଟ ମ୍ୟାଚ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଉତ୍କଳ ୟୁଥ୍ ବାଙ୍ଗାଲୋର ତା କାର୍ଯ୍ୟକ୍ରମ କରୁଛି।